ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖିବି ଶାଗରେ ଗୋଟେ ପୁରା ୟୁନିକ୍ ରେସିପି। ଏମିତି ଏଇଟାକୁ ଶାଗ ଖରଡ଼ା କୁହାଯାଏ। ଶାଗ ଖରଡ଼ା ବହୁତ ଆଡ଼େ ଜାଣିଥିବେ ଆଉ ବହୁତ ଲୋକ ଜାଣିଥିବେ, ବହୁତ ଲୋକ ବନେଇ ବି ଥିବେ, କିନ୍ତୁ ଏମିତି ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ। ମୁଁ ଯେମିତି ବନାଉଛି, ବହୁତ ସରଳ, ସହଜ ଆଉ ଖୁବ୍ ଶୀଘ୍ର ହେଇଯିବ। ଦେଖିବେ, ଟେଷ୍ଟ ବି ବହୁତ ପୁରା ଅଲଗା ଥିଲା, ବହୁତ ହି ବଢ଼ିଆ ଲାଗିଲା। ଆପଣ ଥରେ ଏମିତି ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ପୁରୁଣାମାନେ ଯେଉଁମାନେ ସେମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭଲ ଭଲ ମତାମତ ବି ଦିଅନ୍ତୁ ମୋ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି। ଦେଖନ୍ତୁ, ମୁଁ ଏଠି ତେଲକୁ ଗରମ କରିନେଇଥିଲି, ତା ଦେହରେ ଶୁଖିଲା ଲଙ୍କା 5ରୁ 7ଟି ନେଇଯାଇଥିଲି। ତାପରେ ପଞ୍ଚ ଫୁଟଣ ପକାଇ ଦେଇଥିଲି। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ମୁଁ ତା ଦେହରେ ରସୁଣ, କଞ୍ଚା ଲଙ୍କାକୁ ନେଇଯାଇଛି। ଏଠି ମୁଁ ରସୁଣ ନେଇଛି 10ରୁ 15 କୋଲା ରସୁଣକୁ ଛେଚିକି ଭଲ ଭାବରେ ନେଇଯାଇଛି, ଆଉ କଞ୍ଚା ଲଙ୍କା ନେଇଛି 5ରୁ 7ଟି। ଆପଣମାନେ ଯେଉଁ ଅନୁସାରେ ପାରିବେ ଲଙ୍କା ନେଇପାରିବେ, କିନ୍ତୁ କଞ୍ଚା ଲଙ୍କା ନେଲେ ବାସ୍ନାଟି ବହୁତ ଭଲ ହେବା ସହିତ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ରସୁଣ କିଛି ସମୟ ଭାଜି ନେବି, ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତାପରେ ମୁଁ ଶାଗକୁ ଆଡ଼୍ କରିନେବି। ଦେଖନ୍ତୁ, ଏଠି ମୋର ରସୁଣ ଭାଜି ହେଇଗଲାଣି, ବେଶୀ ଆମେ ପୋଡ଼ିବାନି। ଏବେ ମୁଁ ଶାଗ ପକାଇ ନେବି। ଶାଗକୁ ଦେଖନ୍ତୁ, ମୁଁ କେମିତି ଚୁନା ଚୁନା କରି ଭଲ ଭାବରେ କାଟିକି ରଖିଛି। ଶାଗ ପକାଇଦେଲା ପରେ ଆମେ ଶାଗକୁ ଟିକେ ଭାଜି ନେବା। ତା ଦେହରେ ମୁଁ ଦେଖନ୍ତୁ ଏବେ ପକାଇ ନେବି ଭାତ ଆଉ ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଭାତ ପକାଇକି ଶାଗ ଖରଡ଼ିଛି। ଆପଣମାନେ ଥରେ ଏମିତି ବନାନ୍ତୁ, ଖାଆନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ କରିବେ। ଏଇଟା ଗୋଟେ ପୁରା ନୂଆ ରେସିପି, ମୁଁ ବି ପ୍ରଥମ ଥର ପାଇଁ ଖାଇଲି, ବହୁତ ହି ଟେଷ୍ଟ ଥିଲା, ବହୁତ ହି ବଢ଼ିଆ ଲାଗିଲା। ଆପଣ ଥରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ ମୋ ରେସିପିଟି। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଗଲି। ମନେ ରଖନ୍ତୁ, ଆପଣ ଏଠି ଶାଗ ତ ସେଇ ପାଣିରେ ସିଝିବେ। ଶାଗ ଭଜାକୁ ଆପଣ ଡ୍ରାଏ କରନ୍ତି, କିନ୍ତୁ ଏଟା ଟିକେ ଟିକେ ପାଣିଆ ରଖିବେ। ଆଉ ଆକୁ ଯେତେ ଆପଣ ଏଇଭଳି ଡଙ୍କିରେ ଘୋଟିଲା ଭଳି କରିକି ଯେତେ ଦବେଇ ଦବେଇକି ତାକୁ ଭାଜିବେ, ସେତେ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ଡିଶ୍ଟେ। ଶାଗ ତ ଆମର ସମସ୍ତଙ୍କ ପାଇଁ ଉପକାରୀ। ଏମିତି ଥରେ ବନେଇକି ଖାଆନ୍ତୁ, ମୋତେ କୁହନ୍ତୁ କିପରି ଲାଗିଲା। ଏଇଭଳି ସରଳ ଉପାୟରେ ସହଜରେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ମୋର ଶାଗ ଖରଡ଼ା ପୁରା ରେଡ଼ି। ଆଉ ସବୁବେଳେ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ କମେଣ୍ଟ କରନ୍ତୁ। ମୋର ଯେହେତୁ ଟିକେ ମୋତେ ଥଣ୍ଡା ହେଇଯାଇଛି, ମୋ ଭଏସ୍ ଟିକେ କ୍ଲିଅର୍ ଶୁଭୁନି, ସେଥିପାଇଁ ସରି, ଆଡ଼ଜଷ୍ଟ କରିନେବେ। ଏମିତି ବନାନ୍ତୁ, ଖାଆନ୍ତୁ। ମୁଁ ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବି। ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲଙ୍ଗ୍ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ଖୁବ୍ ଶୀଘ୍ର ଦେଖାହେବି ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର। ଆଉ ଶାଗର ଲୁକ୍ ତ ଦେଖିପାରୁଥିବେ, ବନେଇକି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। Thanks for watching.